କମିଶନ ସାର୍ ଆଜି ଆମକୁ ଯେତିକି ଟାଇମ୍ ଦେଇଦେଇ, ହୁଏତ ତାଙ୍କ ଚାକିରି ପିରିୟଡ଼ରେ ଏତିକି କାହାକୁ ଟାଇମ୍ ଦେଇନଥିବେ ସବୁ।
ପୁଣି ଥରେ ଗାଡ଼ି ବନ୍ଦ ହେବ, ପୁଣି ଥରେ ଲୋକେ ହଇରାଣ ହେବେ।
ଲୋକ ହଇରାଣ କରିବା ପାଇଁ ଆମ ଉଦ୍ଦେଶ୍ୟ, ଲୋକ ଯଦି ବର୍ତ୍ତମାନ ସରକାରକୁ ପ୍ରେସର କଲେ ହୁଏତ ସେ ଆଇନଟା ଉଠିଯିବ। ଏ ଯେଉଁ ଷ୍ଟ୍ରାଇକ୍ରେ ଜନସାଧାରଣ ଯେତିକି ବି ହଇରାଣ ହେଇତି, ସମସ୍ତେ ତ ଜନସାଧାରଣ ହଇରାଣ ହେଇଥିବେ। ଆମେ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ସମସ୍ତ ଜନସାଧାରଣ ଓଡ଼ିଶାର ସମସ୍ତଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ ଯେ ଆମେ ନିହାତି କିଛି ଆମର ହକ୍, ସମ୍ମାନ, ଅଧିକାର ପାଇଁ ଆମେ କିଛି ପଦକ୍ଷେପ ନେଇଥିଲୁ। ସେମିତି ନେବା ପରେ ଆପଣମାନେ ହଇରାଣ ଅସୁବିଧାରେ ବି ହେଇଥିବେ। ତ ସମସ୍ତଙ୍କୁ ଆମେ ନିହାତି କ୍ଷମା ପ୍ରାର୍ଥନା କରୁଛୁ ଡ୍ରାଇଭର ମହାସଂଘ ତରଫରୁ।
ଯେହେତୁ ଆମେ ଅଚାନକ ଏଇଟା ଏ କାର୍ଯ୍ୟଟା ହେଇଛି, ଆମେ ଆଗରୁ ଜଣେଇ ପାରିନଥିଲୁ ଜନସାଧାରଣଙ୍କୁ କି ପ୍ରଶାସନକୁ। ତେଣୁ ବହୁତ ହଇରାଣ ହେଇଥିବେ, ହରକତ ହେଇଥିବେ ଭାଇମାନେ, ମାନେ ପେଟ୍ରୋଲ ଡିଜେଲ ପାଉନଥିବେ, ପରିବାପତ୍ର ପାଉନଥିବେ। ତେଣୁ ଆମ ଏକତା ମହାମଞ୍ଚ ତରଫରୁ ପ୍ରତ୍ୟେକ ଜନସାଧାରଣଙ୍କୁ ଆମ ତରଫରୁ ମାନେ ଅନୁରୋଧ କରୁଛୁ, ଆମକୁ କ୍ଷମା ପ୍ରାର୍ଥନା କରୁଛୁ, କ୍ଷମା କରିଦେବେ।
କମିଶନରଙ୍କର ପ୍ରତିଶ୍ରୁତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଥିଲା କି ଡ୍ରାଇଭର ମହାସଂଘ ଯେଉଁଭଳି ଭାବରେ ଷ୍ଟ୍ରାଇକ୍କୁ ଓହ୍ଲାଇଥିଲେ, ବର୍ତ୍ତମାନ ଷ୍ଟ୍ରାଇକ୍ ସ୍ଥଗିତ ହେଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ଡ୍ରାଇଭର ମହାସଂଘର କ୍ୟାସିୟର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଠି ଆପଣ ପରିଚୟ ଦେବେ।
ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ମୁଁ ଷ୍ଟେଟ୍ କ୍ୟାସିୟର ଓଡ଼ିଶା ଡ୍ରାଇଭର ମହାସଂଘର।
ବର୍ତ୍ତମାନ ତାହେଲେ ବର୍ତ୍ତମାନ ଯେଉଁ ସଂଘ ଯେଉଁଭଳି ଭାବରେ ଷ୍ଟ୍ରାଇକ୍କୁ ଓହ୍ଲାଇଥିଲା, ଷ୍ଟ୍ରାଇକ୍ ବନ୍ଦ ହେଲା?
ହଁ, ଆମର ରାଜ୍ୟ ସଭାପତି ଅଜୁ ଭାଇ ମଧ୍ୟ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ଆଉ ଆମେ ମଧ୍ୟ 30ଟା ଜିଲ୍ଲା ସହିତ ଆଲୋଚନା କରିଥିଲୁ। ଆଉ ଯେଉଁଟାକି ଆମେ ଦୁଇଟା ସମସ୍ୟା ନେଇକି ଷ୍ଟ୍ରାଇକ୍ କରିଥିଲୁ, ଗୋଟେ ସେଣ୍ଟରର ଗୋଟେ ଥିଲା ଆଉ ଗୋଟେ ଓଡ଼ିଶାର ଥିଲା। ତ ଓଡ଼ିଶାର ଯେଉଁ ଯାହା ବି ଥିଲା ସେସବୁ କ୍ଲିୟର ହେଇଗଲା। ଆଜି ସୋମବାର ଆମର ଆଗାମୀ ବଡ଼ ପ୍ରୋଗ୍ରାମ୍ ଅଛି, ଯେଉଁଟା ଡ୍ରାଇଭର ଭାଇର ପୀଡ଼ିତ ପରିବାରକୁ ଯେଉଁଟା ମିଳିବା କଥା ପଇସା ସେଇଟା ମିଳିବ। ଚେକ୍ ଅଲରେଡ଼ି ଇସ୍ୟୁ ହେଇଯାଇଛି। ଆଉ ଷ୍ଟେଟ୍ର ସେଇଟା ଟିକେ ଆମର ଯେହେତୁ ପ୍ରଥମ ଥର ଭାରତ ବର୍ଷରେ ଡ୍ରାଇଭରମାନେ ଏକତ୍ରିତ ହେଇଥିଲେ, ଟିକେ ସେତେ ମଜବୁତ ହେଇପାରିନି। ତା ଭିତରେ କିଛି ଦଲାଲ ପଶିକିରି ଡିଷ୍ଟର୍ବ କରିଦେଇଛନ୍ତି। ସେଟାକୁ ଆମେ ଆଗାମୀ ଦିନରେ ତାର ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେ ଯେଉଁ କଳା କାନୁନକୁ କେମିତି ହଟିବ ତା ପାଇଁ ଆମେ ଦିଲ୍ଲୀରେ 28ଟା ରାଜ୍ୟକୁ ନେଇ ବସିବୁ, ମିଟିଂ ବସିକିରି ଆଉ ଥରେ ଷ୍ଟ୍ରଙ୍ଗ କରିବୁ, ତାପରେ ଆଉ ଥରେ ଆମେ ପଦକ୍ଷେପ ନେବୁ। ସେଇଟା ବି କମ୍ ଦିନ ଭିତରେ ଆଜ୍ଞା ପଦକ୍ଷେପ ନେବୁ।
ତାହେଲେ ଆଜିର ଏଇ ଯେଉଁ ଷ୍ଟ୍ରାଇକ୍ଟି ଥିଲା କ'ଣ ପାଇଁ? ଯେଉଁ ଷ୍ଟେଟ୍ର ପ୍ରୋବ୍ଲେମକୁ ନେଇକି ନା ସେଣ୍ଟରର ପ୍ରୋବ୍ଲେମକୁ ନେଇକି?
ଆମେ ଆକ୍ଚୁଆଲି ସେଣ୍ଟର ପ୍ରୋବ୍ଲେମ୍ ଷ୍ଟ୍ରାଇକ୍ଟା କରିଥିଲୁ। ତା ସାଙ୍ଗରେ ଆମେ ଯେହେତୁ ଡ୍ରାଇଭର ମାନେ ଡ୍ୟୁଟି ଛାଡ଼ି ଘରକୁ ଆସିଥିଲେ, ଆଉ ବାରମ୍ବାର ଆସିବେ କି ଆଜ୍ଞା? ତ ସେଇଟା ଷ୍ଟେଟ୍ର ବି ଆମେ ଡାକରା ଦେଇ ଦେଇଥିଲୁ, କିନ୍ତୁ ଷ୍ଟେଟ୍ର ଆମର ସବୁ କାମ ହେଇଯାଇଛି ଆଜ୍ଞା।
ତେଣୁକରି ଷ୍ଟେଟ୍ର ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁ ଆପଣଙ୍କର ଯେଉଁ ଭାଇମାନଙ୍କର ଯେଉଁ ଅସୁବିଧାକୁ ନେଇକି ଏକାଠି ହେଇଥିଲେ, ସେ ସବୁ ସମାଧାନ ହେଇ
ହଁ, ସବୁ ସମାଧାନ ହେଇଯାଇଛି ଆଜ୍ଞା। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ତା ସାଙ୍ଗରେ ଆମର ପ୍ରୋଗ୍ରାମ୍ ବି ଅଛି ସୋମବାର ଦିନ। ସରକାର ନିଜେ ଆମର ତାଙ୍କ ମିନିଷ୍ଟର ସିଷ୍ଟମରେ ଆମକୁ ଯେମିତି ଦିଅନ୍ତି ଚେକ୍ ସେମିତି ଦେବେ ଆଜ୍ଞା।
ଆଜି କମିଶନର ସାଙ୍ଗ ସହିତ କେତେ ଘଣ୍ଟାର ଆଲୋଚନା ଏମିତି ହେଇଥିଲା?
କମିଶନ ସାର୍ ଆଜି ଆମକୁ ଯେତିକି ଟାଇମ୍ ଦେଇଦେଇ, ହୁଏତ ତାଙ୍କ ଚାକିରି ପିରିୟଡ଼ରେ ଏତିକି କାହାକୁ ଟାଇମ୍ ଦେଇନଥିବେ। କ'ଣ ପାଇଁ ସକାଳ 9ଟାରୁ ବର୍ତ୍ତମାନ ସମୟ ଆସି 8ଟା 8:30 ହେଇଯାଇଥିବ ନା। ବର୍ତ୍ତମାନ ସୁଦ୍ଧା ଏଇଠି ଚା ପାଣି ନାସ୍ତା ବି କିଛି ନାହିଁ। ଏଇ ଜାଗାରେ ହିଁ ଅଛନ୍ତି, ଆମେ ବି ଅଛୁ। ଫୁଲ୍ ଟାଇମ୍ ଦେଇକି ସାର୍ ଆମକୁ ବହୁତ ସହଯୋଗ କରିକି କେମିତି କ'ଣ ହେବ, କେମିତି ଚେକ୍ ଆସିବ, ସବୁ ଜିନିଷ, ଆମର କଲ୍ୟାଣ ବୋର୍ଡ଼ ଯେଉଁ ଗଠନ ତା ପାଇଁ I card କେମିତି ବ୍ୟବସ୍ଥା ହେବ, ସବୁ ଜିନିଷ ଆଜି କରେଇଦି। ଆଉ ଏଠି ବହୁତ ଆମକୁ କୋଅପରେଟ୍ କରିଦି, ସେଥିପାଇଁ ଆମେ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ ସାର୍ଙ୍କୁ।
ଷ୍ଟେଟ୍ ପ୍ରେସିଡେଣ୍ଟ କାହିଁକି ୟା ଉପରେ ଉତ୍ତର
ଷ୍ଟେଟ୍ ପ୍ରେସିଡେଣ୍ଟ ଯିଏ ଆମର, ସେ ତାଙ୍କର ଟିକେ ଦେହ ଅସୁସ୍ଥ ଯୋଗୁଁ ସେ ଆସିପାରୁନଥିଲେ, କିନ୍ତୁ ରେଢ଼ାଖୋଲରେ ଆଜି ବାଇଟ୍ ଦେଇଥିଲେ ଆଉ ବର୍ତ୍ତମାନ ସେ ଭିଡ଼ିଓ ମାଧ୍ୟମରେ ଦେଇସାରିଲେଣି ଆଜ୍ଞା।
ତେଣୁକରିକି ବର୍ତ୍ତମାନ ସମୟରେ ଯେଉଁ ଯେତିକି ଡ୍ରାଇଭର ଭାଇମାନେ ଥିଲେ ଷ୍ଟ୍ରାଇକ୍ରୁ, ସମସ୍ତେ ତାହେଲେ ଏଇ ଯେଉଁ ଆନ୍ଦୋଳନରୁ ଓହରିଲେ ଆଜି?
ହଁ, ବର୍ତ୍ତମାନ ଆନ୍ଦୋଳନରୁ ସବୁ ଓହରିଗଲେଣି, ନିଜ ନିଜ ଡ୍ୟୁଟିରେ ଲାଗିଗଲେଣି ଆଜ୍ଞା।
ରାତିରେ ତାହେଲେ ଗାଡ଼ି ଚଳାଚଳ ଆରମ୍ଭ ହେଇଯିବ?
ଆଜ୍ଞା, ଗାଡ଼ି ଚଳା ରାତିରେ ହେଇଯିବ, କୌଣସି ଅସୁବିଧା ନାହିଁ।
ଏଇ ଷ୍ଟ୍ରାଇକ୍ କଲେ ଲୋକଙ୍କୁ ଚାହା ପିଇବାକୁ କ୍ଷୀର ବି ମିଳୁନି।
କ'ଣ କରିବା ସାର୍, ଆମ ସିଷ୍ଟମ୍ ତ ସେ। ଆଉ ଆମେ ଆଗରୁ ବି କହିଥିଲୁ ଆଜ୍ଞା, ଆଉ ଯେଉଁଟା କରିବୁ ହଠାତ୍ କରିବୁ ଆଉ ଅଚାନକ କରିବୁ। ଆଉ ଆଗରୁ କହିଥିଲୁ, ବାଡ଼ିଆ ମିଡ଼ିଆ ବାଇଟ୍ରେ ଆଗରୁ ଜଣେଇଥିଲୁ ଆଜ୍ଞା ଯେ ଆଗାମୀ ଦିନରେ ମହାସଂଘ ଯେଉଁ ପଦକ୍ଷେପ ନେବ ସଡ଼ନ୍ ନେବ ଆଜ୍ଞା, ନ କହିକିରି ନେବ ବୋଲି କହିଥିଲୁ ଆଜ୍ଞା ଆଗରୁ।
ଆଉ ସେଇଟା ନେଇ ବି ଗଲେ।
ନେଇଗଲୁ ଆଜ୍ଞା ଟିକେ। ଆଉ
ତ ଯେଉଁ ଅସୁବିଧାଟା ଲୋକମାନେ ହେଇଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଲୋକ ତ ଅସୁବିଧା ହେବେ ଆଜ୍ଞା। କ'ଣ ପାଇଁ ଲୋକ ଯେତେବେଳେ ସୁବିଧା ରହୁଛି ସେ ତାକୁ କାହାକୁ ମନେ ପକାଉନାହାନ୍ତି। ଲୋକ ଯେତେବେଳେ ସୁବିଧା ରହୁଛି କାହାକୁ ମନେ ପକାଉନାହାନ୍ତି। କ'ଣ ପାଇଁ ଏତେ ବଡ଼ କରୋନାରେ ଲୋକ ସମସ୍ତେ ଘରେ ଥିଲେ ଆଜ୍ଞା, ସବୁ ଚାକିରିବାଲା ଘରେ ଥିଲେ, ଡ୍ରାଇଭର ଖଟୁଥିଲେ ମାର୍କେଟରେ, ଆଉ କେହି ନଥିଲେ। ଅଲଗା ତ ଥିଲେ ଯାହା, କିନ୍ତୁ ଡ୍ରାଇଭର ଭାଇମାନେ କମ୍ ଦରମାରେ ଆମେ ଦିନ ରାତି ମେହନତ କରୁଥିଲୁ। ସବୁ ଜିନିଷ, ଆମ୍ବୁଲାନ୍ସ ସବୁ ଜିନିଷ ବି ଡ୍ରାଇଭର ମାନେ ୟୁଜ୍ କରୁଥିଲେ। ସେତେବେଳେ ଲୋକ କେହି ମନେ ପକାଉନଥିଲେ। ତ ଅସୁବିଧା ହେଲେ ଲୋକ କେହି ମନେ ପକାଏ, ସୁବିଧାରେ କେହି କାହାକୁ ମନେ ପକାନ୍ତିନି ଆଜ୍ଞା।
ତାହେଲେ ଆଉ ବର୍ତ୍ତମାନ ଯେଉଁ କେନ୍ଦ୍ରର ଯେଉଁଭଳି ଭାବରେ ଯେଉଁ ନିୟମ ରହିଛି, ସେ ନିୟମକୁ ନେଇକି କେବେଠୁ ପୁଣି ଆନ୍ଦୋଳନ ଆଲୁଅ?
ଆମେ କାଲିଠୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବୁ। ଆମର 28ଟା ରାଜ୍ୟକୁ ନେଇ କେମିତି ଆମ ସଂଗଠନ ହେବ, ସଂଗଠନ ତ ହେଇସାରିଛି, କିନ୍ତୁ ତାକୁ କେମିତି ମଜବୁତ କରାଯିବ, କେଉଁ ସିଷ୍ଟମରେ ଗଲେ ଆମେ 28ଟା ରାଜ୍ୟ ସେମ୍ ଟାଇମ୍ ସେମ୍ ଡେଟ୍ରେ 28ଟା ରାଜ୍ୟ ବନ୍ଦ ରହିବ, କେନ୍ଦ୍ର ସରକାର ଯେଉଁ ମାନଟା ଅଛି ସେଇଟା କେମିତି ଫେରାଇ ଆଣୁ, ତାର ବ୍ୟବସ୍ଥା ପାଇଁ ଆମେ ଜାରି ରଖିବୁ ଆଜ୍ଞା।
ତାହେଲେ କିନ୍ତୁ ସେ ଷ୍ଟ୍ରାଇକ୍ ସହିତ କୌଣସି ଓଡ଼ିଶାରେ ବି କୌଣସି ସେମିତି ଅସୁବିଧା ହେବନି, ଏତିକି ପ୍ରତିଶ୍ରୁତି ରଖିବେ?
ଷ୍ଟ୍ରାଇକ୍ ହେଲେ ତ ଅସୁବିଧା ହେବ ଓଡ଼ିଶାରେ ସାର୍। ଓଡ଼ିଶା ଫେର ପ୍ରେସର କଲେ ସିନା ଆମର ସର୍ଟ ଆଉଟ୍ ହେବ ଆଜ୍ଞା। ସେଇଟା ଷ୍ଟ୍ରାଇକ୍ କଲେ ତ ଅସୁବିଧା ହେବ ନା, ଗାଡ଼ି ବନ୍ଦ ହେବ ସବୁ।
ପୁଣି ଥରେ ଗାଡ଼ି ବନ୍ଦ ହେବ, ପୁଣି ଥରେ ଲୋକେ ହଇରାଣ ହେବେ।
ଲୋକ ହଇରାଣ କରିବା ପାଇଁ ଆମ ଉଦ୍ଦେଶ୍ୟ, ଲୋକ ଯଦି ବର୍ତ୍ତମାନ ସରକାରକୁ ପ୍ରେସର କଲେ ହୁଏତ ସେ ଆଇନଟା ଉଠିଯିବ। ଆଉ ଏଇ ଯେଉଁ ଆଇନଟା ହେଇଛି ଆଜ୍ଞା, ଏଇଟା ଆମ ପାଇଁ ନାହିଁ, ଡ୍ରାଇଭର ପାଇଁ ନାହିଁ, ଏଇଟା ପବ୍ଲିକ୍ ବି ଆଇନ। ଆପଣଙ୍କର ବି ଡିଏଲ୍ ଥିବ, ଆପଣ ବି ଏଥିରେ ହଇରାଣ ହେବେ ଆଜ୍ଞା। ଆପଣ ଯଦି ଗାଡ଼ି ଚଲାଉଥିବେ, ଆପଣଙ୍କ ଗାଡ଼ିରେ ଯଦି ଗୋଟେ ବାଇକ୍ ଆସିକି କୁଟିଦେଲା, ଆପଣଙ୍କର ଭୁଲ ନଥିଲେ ଆପଣ ବି 10 ବର୍ଷ ଜେଲ୍ ଯିବେ, 7 ଲକ୍ଷ ଟଙ୍କା ଜରିମାନା ଦେବେ। ତ ଏଇ ଯେଉଁ ଆଇନଟା ହେଇଛି ସେଇଟା ଡ୍ରାଇଭର ନାହିଁ, ପବ୍ଲିକ ବି ହଇରାଣ ହେବ, ତ ଗାଡ଼ି ମାଲିକ ବି ହଇରାଣ, ସମସ୍ତେ ହଇରାଣ ହେବେ। ଏଇଟା ସମସ୍ତେ ଯଦି ବର୍ତ୍ତମାନ ବିରୋଧ କରିବେ, ଆନ୍ଦୋଳନ ସ୍ୱର ଉଠାଇବେ, ତାହେଲେ ଆଇନଟି ଉଠିଯିବ ଆଜ୍ଞା।
ତାହେଲେ ଏଥିରେ ଆମେ ସମସ୍ତେ ଖୁସି ହେବୁ ନା ଦୁଃଖୀ ହେବୁ, କନଫ୍ୟୁଜନ୍?
କନଫ୍ୟୁଜନ୍ ମାନେ ଆପଣମାନେ ବର୍ତ୍ତମାନ ଯଦି ସମସ୍ତ ଜନସାଧାରଣଠୁ ଧରିକିରି ସମସ୍ତେ ଯେତିକି ଗାଡ଼ି ରିଲେଟେଡ଼ର ସମସ୍ତେ ଯଦି ସରକାରକୁ ବର୍ତ୍ତମାନ ଆହ୍ୱାନ ଦେବେ କି ଲେଟର୍ ଦେବେ କି ଏଇଟା ଆଇନଟା ଉଠାଯାଉ, କିଛି ଯଦି ସ୍ୱର ଉଠାଇବେ, ତାହେଲେ ଏଇଟା ଅଲରେଡ଼ି ଆଇନ ହେବନି। ଯଦି ଆପଣମାନେ ନିରବତା ରହିବେ, ଫେର ଆଗାମୀ ଦିନ ଅସୁବିଧା ହେଲେ ମନେ ପକାଇବେ। ଫେର ଆମେ
ଷ୍ଟ୍ରାଇକ୍ ପାଇଁ କେତେ ଦିନ ରହିଲା?
ସେଟା ପାଇଁ ଆମେ ସମୟ ନେବୁ ଟିକେ।
ପୁଣି ଅଚାନକ?
ନାଇଁ, ସମୟ ନେଇକି ତ ଅଚାନକ କରିବୁ, କିନ୍ତୁ ଆମ ଭିତରେ ଆଗ ଆମ ସଂଗଠନ ଆମ ଷ୍ଟ୍ରଙ୍ଗ ହେଇଯାଉ, ତାପରେ ଆମେ ଆଗାମୀ ଦିନରେ ପଦକ୍ଷେପ ନେବୁ।
ମାନେ ବର୍ତ୍ତମାନ ଏଇଆ କହିପାରିବା ଯେ କିଛି ଦିନର ଖୁସି ଲୋକ ପାଇପାରିବେ, ସେତିକି ଦିନ ଯାଏଁ ଷ୍ଟକ୍ ଜାଡ଼ି ମାଡ଼ି ବସନ୍ତି?
ସେମିତି ଆମକୁ ଲୋକକୁ ହଇରାଣ କରିବା ଉଦ୍ଦେଶ୍ୟ ନାହିଁ ସାର୍, କିନ୍ତୁ କ'ଣ କରିବା ଆଜ୍ଞା, ନିଜ ପାଇଁ ତ ଫେର କିଛି କରିବାକୁ ପଡ଼ିବ ସାର୍।
ତେବେ ଯେଉଁଭଳି ଭାବରେ କି ଆଜି ପ୍ରତିଶ୍ରୁତି ଦିଆହେଇଛି ଆଉ ଗୋଟେ ପ୍ରକାର ସମାଧାନ ହେଇଛି, କିନ୍ତୁ ଏ ସମାଧାନ ସ୍ଥାୟୀ ସମାଧାନ ନୁହଁ, ବରଂ ଆଗକୁ ଯେଉଁଭଳି ଭାବରେ କେନ୍ଦ୍ରର ଏଇ ଯେଉଁ ନିୟମ ପଛରେ ନିହାତି ଭାବରେ ଆଗକୁ କେତେବେଳେ ବି ଗୋଟେ ପୁଣି ଥରେ ଆନ୍ଦୋଳନକୁ ସବୁ ଡ୍ରାଇଭର ମହାସଂଘ ଓହ୍ଲାଇ ପାରନ୍ତି, ତାହା ମଧ୍ୟ କହି ହେଉନି। କିନ୍ତୁ ୟା ଭିତରେ କହିବୁ କିଛି ଦିନର ବ୍ୟବଧାନ ରହିଛି, ଆଉ ଯଦି ଡ୍ରାଇଭର ସଂଘ ଆସୁଛନ୍ତି ତାହେଲେ ନିହାତି ଭାବରେ ଜନସାଧାରଣଙ୍କୁ ବି ଆଲୋଚନା କରିବାକୁ ପଡ଼ିବ, ଆଉ କେନ୍ଦ୍ରର ଏଇ ଯେଉଁ ଯୋଜନା ପଛରେ କ'ଣ ଆଲୋଚନା ହେଉଛି, କ'ଣ ଡିସ୍କସନ୍ ହେଉଛି ତା ପୂର୍ବରୁ ସେ ଜିନିଷକୁ ବି ମଧ୍ୟ ଦେଖିବାକୁ ପଡ଼ିବ। ତେଣୁକରିକି ସେ ଆଗକୁ ସେ କେନ୍ଦ୍ରର ପକ୍ଷରୁ ଏ ନିୟମକୁ ବଦଳାଯାଉଛି ନା ନାହିଁ, ୟା ଉପରେ ସଂଶୋଧନ କରାଯାଉଛି କି କ'ଣ କରାହେଉଛି, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।